Good evening friends. ଆଜିର ଗୋଟେ ଏମିତିଆ ଭିଡ଼ିଓରୁ ଆମେ ଇଂଲିଶ ଶିଖିବା। ଭିଡ଼ିଓଟି ହେଉଛି, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ ଆଉ ସେ ଝିଅଟା ବହୁତ ଦିନ ହେବ ସେ ପୁଅଟାର ଘରକୁ ଆସିନଥିଲା। ସେ ଝିଅଟାକୁ ମଧ୍ୟ ସେ ପୁଅଟାର ମା ଆଗରୁ ଦେଖିଛି, ଜାଣିଛି, କିନ୍ତୁ ବହୁତ ଦିନ ହେଲାଣି ଦେଖିନାହିଁ। ସେଥିପାଇଁ ତାକୁ ଟିକେ ଚିହ୍ନିବାକୁ ଟିକେ କଷ୍ଟ ହେଇଛି। ସେ ଝିଅଟା ଆସିକିରି ଯେତେବେଳେ ସେ ପୁଅଟା ଘରର କବାଟକୁ ଠକ୍ ଠକ୍ କରିଛି, ତାପରେ ତା ମା କବାଟ ଖୋଲିଛି। ତାପରେ ସେ ଝିଅଟା କିଛି କହିବାକୁ ଯାଉଛି, ସେତେବେଳେ ସେ ପୁଅଟାର ମା ତାକୁ ଅଟକଉଛି, କହୁଛି, "ରୁହ, ରୁହ, ରୁହ, ଗୋଟେ ମିନିଟ୍, ମୁଁ କହୁଛି, ମୁଁ କହୁଛି, ଗୋଟେ ମିନିଟ୍।" ତାର ସେ ଯେଉଁ ଗୋଟେ ମିନିଟ୍ ମୁଁ କହୁଛି, ସେ ତାର ଇଂଲିଶ ହେବ, "Just a minute, okay, just a minute, okay, I will tell you." ମୁଁ ତୁମକୁ କହିବି। "Just a minute, okay, I will tell you," ସେ ପୁଅଟାର ମା ଝିଅଟାକୁ କହୁଛି। ତାପରେ ସେ ଝିଅଟାର ନାଁଟାକୁ ସେ କହୁଛି ଅଞ୍ଜଳି ବୋଲି। ତାପରେ ତାକୁ ଘରକୁ ସେ ଡାକୁଛି। ତାପରେ ସେ ପୁଅଟାର ମା ଝିଅଟାକୁ କହୁଛି, "ଏଠି କାହିଁକି ଠିଆ ହୋଇଛୁ? ଭିତରକୁ ଆସ।" ଯେତେବେଳେ ଦୁଇ ଜଣ ଦୁଇ ଜଣକୁ ଚିହ୍ନା ଚିହ୍ନି ହେଇଯାଉଛନ୍ତି, ବହୁତ ଖୁସି ହେଇଯାଉଛନ୍ତି। ତାପରେ ସେ ତାକୁ କହୁଛି, "ଏଠି କାହିଁକି ଠିଆ ହେଇଛୁ?" ଦୁଆର ମୁହଁରେ ସେ ଠିଆ ହେଇଛି ତ, ସେଥିପାଇଁ କହୁଛି, "ଏଠି କାହିଁକି ଠିଆ ହେଇଛୁ? ଭିତରକୁ ଆସ।" Why are you standing here? Why are you standing here? ଏଠି କାହିଁକି ଠିଆ ହେଇଛୁ? ଭିତରକୁ ଆସ। Come right in. Come right in. ତାପରେ ଦୁଇ ଜଣ ଘରକୁ ଯାଇ ବସିଛନ୍ତି। ସେ ଟିକେ ଗୋଟେ ସୋଫାରେ ବସିଛି ଆଉ ଗୋଟେ ସୋଫାରେ ସିଏ ବସିଛି। ସେଥିପାଇଁ ସେ କହୁଛି, "ଏତେ ଦୂରରେ କାହିଁକି ବସିଛୁ? ମୋ ପାଖକୁ ଆସ।" ତାକୁ କହୁଛି, "ଏତେ ଦୂରରେ କାହିଁକି ବସିଛୁ? ମୋ ପାଖକୁ ଆସ। Why are you sitting so far? So far ମାନେ ଏତେ ଦୂରରେ କାହିଁକି ବସିଛୁ? Why are you sitting? Come close to me. ମୋ ପାଖକୁ ଆସ। Come close to me. Close to ମାନେ ପୁରା ପାଖକୁ, କମ୍ ମାନେ ଆସ। ତାପରେ ତୁ ବହୁତ ସୁନ୍ଦର, ସେ ପୁଅଟାର ମା ଝିଅଟାକୁ କହୁଛି, ତୁ ବହୁତ ସୁନ୍ଦର। You are so pretty. You are so pretty. ଏଇଠି ସୁନ୍ଦର ହେଉଛି ପ୍ରେଟି। ତାପରେ ତୁମ ପରି ସୁନ୍ଦର ନୁହେଁ। ସେ ଝିଅଟା ସେ ପୁଅଟାର ମାଆକୁ କହୁଛି, ତୁମ ପରି ସୁନ୍ଦର ନୁହେଁ। Not ଆଜ୍, ତୁମ ପରି ସୁନ୍ଦର ନୁହେଁ, pretty as you, not as pretty as you. ତାପରେ ହେଲେ ତୁମେ ମୋତେ ଏତେ ଜଲ୍ଦି କେମିତି ଚିହ୍ନି ପାରିଲ? ସେ ଝିଅଟା ପଚାରୁଛି ପୁଣି ତା ମାଆକୁ। But how did you recognize me so fast? ମାନେ ଏତେ ଜଲ୍ଦି, ସୋ ଫାଷ୍ଟ, ଚିହ୍ନିବା ହେଉଛି ରିକଗ୍ନାଇଜ୍। ହାଉ did you, ତୁମେ କିପରି, ହାଉ did you recognise, ତୁମେ ମୋତେ କିପରି ଚିହ୍ନି ପାରିଲ? So fast. Why did you recognize me so fast? So fast ହେଉଛି ଏତେ ଜଲ୍ଦି। ତାପରେ କ'ଣ ଦେବ ମୋ ବିଷୟରେ ସବୁ କିଛି କହିଛି? କ'ଣ ଦେବ ମୋ ବିଷୟରେ ସବୁ କିଛି କହିଛି? ସେ ଝିଅଟା ପଚାରୁଛି ତା ମାଆକୁ। Has Dev told you everything about me? କ'ଣ ଦେବ ମୋ ବିଷୟରେ ସବୁ କିଛି କହିଛି? ସେ ଆଶ୍ଚର୍ଯ୍ୟ ହେଇଯାଉଛି। ତା ମା ଯେତେବେଳେ ତାକୁ କହୁଛି ସେ ଝିଅଟାକୁ, ସେତେବେଳେ ସେ ଝିଅଟା ତା ମାଆକୁ ପଚାରୁଛି, କ'ଣ ଦେବ ମୋ ବିଷୟରେ ସବୁ କିଛି କହିଛି? Has Dev told you everything about me? Has Dev, has ଏଠି ମାନେ ପ୍ରେଜେଣ୍ଟ ପରଫେକ୍ଟ ରହୁଛି। Has Dev told you everything about me? ସେ ମୋ ସହିତ କଥା ହୁଏ ନାହିଁ। ସେ କହୁଛି, ସେ ମୋ ସହିତ କଥା ହୁଏ ନାହିଁ। He doesn't talk to me. ଯେମିତି ଆମେ କହୁଛୁ ମୁଁ ଯାଏ ନାହିଁ, I don't go, ସେ ସେହିପରି କହୁଛି, ସେ ମୋ ସହିତ କଥା ହୁଏ ନାହିଁ। He doesn't talk to me. ତୋ ଛଡ଼ା ସେ ଆଉ କାହା ସହିତ କଥା ହେଉଛି ଯେ? ତାର ମା ସେ ଝିଅଟାକୁ କହୁଛି, ତୋ ଛଡ଼ା ସେ ଆଉ କାହା ସହିତ କଥା ହେଉଛି? He hardly talks to anyone but you. He hardly talks to anyone but you. ତାପରେ କିନ୍ତୁ ମୁଁ ଗୋଟେ ମା। But I am a mother. କିନ୍ତୁ ମୁଁ ଗୋଟେ ମା। ବଟ୍, କିନ୍ତୁ ହେଉଛି ବଟ୍, ମୁଁ ଗୋଟେ ମା। I am a mother. ଦେବ କୁଆଡ଼େ ଯାଇଛି? ଝିଅଟା ତା ମାଆକୁ ପଚାରୁଛି। Where has Dev gone? କୁଆଡ଼େ ଯାଇଛି? ହାଜ୍ ଗନ୍। ସେ କେତେ ଅଜୀବ ନା? Isn't he strange? ସେ କେତେ ଅଜୀବ ନା? Isn't he strange? ସେ ଝିଅଟା ତା ମାଆକୁ ପଚାରୁଛି। ଏଇଠି ଅଜୀବ ମାନେ ଷ୍ଟ୍ରେଞ୍ଜ। ମୋତେ ଏକା ତୁମ ପାଖକୁ ପଠେଇ ଦେଇଛି, ମାନେ ମୋତେ ଏକା ତୁମ ପାଖକୁ ପଠେଇ ଦେଇଛି, କିନ୍ତୁ ସେ କୁଆଡ଼େ ପଳେଇଛି। ସେଥିପାଇଁ ସେ କହୁଛି, ମୋତେ ଏକା ତୁମ ପାଖକୁ ପଠେଇ ଦେଇଛି। He sent me alone. ଏଇଠି ଆଲୋନ୍ ହେଉଛି ଏକା। ଟୁ ମିଟ୍ you, ତୁମକୁ ଭେଟିବାକୁ ପଠେଇ ଦେଇଛି। ସେ ସବୁବେଳେ ରାଗି। ସେ ସବୁବେଳେ କାହିଁକି ରାଗେ?
ସେ କହୁଛି ସେ ସବୁବେଳେ ରାଗି। He is always in a temper. He is always in a temper. ସେ ସବୁବେଳେ କାହିଁକି ରାଗେ? Why is he always angry? Why is he always angry? ତାପରେ ସେ ମୋ ଉପରେ ନାରାଜ ଅଛି, ତା ମା ତାକୁ କହୁଛି। He is mad at me. He is mad at me. He is mad at me. ମୁଁ ତୋତେ ସବୁ କଥା ଲୁଚେଇବା ଉଚିତ ନୁହେଁ। ତାପରେ ସେ ତା ମା କହୁଛି, ମୁଁ ତୋତେ ସବୁ କଥା ଲୁଚେଇବା ଉଚିତ ନୁହେଁ। And I should not hide anything from you. And I should not hide anything from you. ମୁଁ ଜଣେ ଅବିବାହିତା ମା। I am an unwed mother. ଅବିବାହିତା ହେଉଛି ଅନୱେଡ୍, ଅନୱେଡ୍ ମଦର। ଆଉ ଏଇଟା ମୋ ଜୀବନର ଦାଗ। And the stigma of my life. And this stigma of my life. ଏଇଟା ମୋ ଜୀବନର ଦାଗ। ଦାଗ ହେଉଛି କଳଙ୍କ ବି ତାକୁ କହିପାରିବା। ସେଇଟା ହେଉଛି ଷ୍ଟିଗ୍ମା ତାର ଇଂଲିଶ ଭୋକାବୁଲାରୀ। ମୋ ପିଲା ପାଇଁ ଏକ ଘା। ସେ କହୁଛି ଏଇଟା ବି ମୋ ପିଲା ପାଇଁ ଗୋଟେ ଘା। Is a festering wound for my child. Is a festering wound for my child. ମୋ ପିଲା ପାଇଁ ଏକ ଘା। କିନ୍ତୁ ସେ କିଛି କୁହେନି। କିନ୍ତୁ ସେ କିଛି କୁହେନି। He doesn't say anything. He doesn't say anything. ଏ ବିଷୟରେ ସେ କିଛି କୁହେନି। ସେ ଜାଣିଛି, କିନ୍ତୁ ସେ କିଛି କୁହେନି। He doesn't say anything. କିନ୍ତୁ ଏଇ ଘା ମୋତେ ଆଘାତ ଦିଏ। କିନ୍ତୁ ଏଇ ଘା ମୋତେ ଆଘାତ ଦିଏ। But this wound is hurting me. But this wound is hurting me. ମୁଁ କ'ଣ କରିଛି, ମୁଁ ସେଥିପାଇଁ ଲଜ୍ଜିତ ନୁହେଁ। I am not ashamed. Ashamed ହେଉଛି ଲଜ୍ଜିତ ନୁହେଁ। I am not ashamed at what I did. At what I did. I am not ashamed at what I did. ମୁଁ କ'ଣ କରିଛି, ମୁଁ ସେଥିପାଇଁ ଲଜ୍ଜିତ ନୁହେଁ। ମୁଁ କେବଳ ଭଲ ପାଇଥିଲି। I had only fallen in love. I had only fallen in love. ଏଇଠି ଫଲ୍ରୁ ଫଲେନ୍ ହେଇଛି। କିନ୍ତୁ ଏମିତି ହେଲା, ଜଣେ ଧୋକା ଦେଲା। କିନ୍ତୁ ଏମିତି ହେଲା। But what happened was that somebody deceived somebody. But what happened was that somebody deceived somebody. କିନ୍ତୁ ଏମିତି ହେଲା, ଜଣେ ଧୋକା ଦେଲା, ଜଣେ ଦଣ୍ଡ ପାଇଲା। And somebody else got punished. ଜଣେ ଦଣ୍ଡ ପାଇଲା। And somebody else got punished. ତୁ ଜାଣୁ, ଏ ଦୁନିଆ ମୋ ପୁଅକୁ ଅବୈଧ କୁହେ। ତୁ ଜାଣୁ, ସେ କହୁଛି ତା ମା, ତୁ ଜାଣୁ ଏ ଦୁନିଆ ମୋ ପୁଅକୁ ଅବୈଧ କୁହେ। Do you know the world considers my child illegitimate? Do you know the world considers my child illegitimate? ଇଲେଗିଟିମେଟ୍ର ଅର୍ଥ ହେଉଛି ଅବୈଧ। ମୁଁ ତାକୁ କେମିତି କହିବି? ମୁଁ ତାକୁ କେମିତି କହିବି ଏ ବିଷୟରେ? How do I explain to him? How do I explain to him? ପ୍ରେମ କେବେ ଅବୈଧ ନୁହଁ, ତା ମା ସେ ଝିଅକୁ କହୁଛି। Love is never illegitimate. Love is never illegitimate. ବୋଧହୁଏ ତୁ ବୁଝେଇ ପାରିବୁ, ତା ମା ସେ ଝିଅକୁ କହୁଛି। Maybe can explain this to him. Maybe you can explain this to him. Maybe you can explain this to him. ବୋଧେ ହୁଏ ତୁ ତାକୁ ବୁଝେଇ ପାରିବୁ। Maybe you can explain this to him. ତାର ପ୍ରତି ଘାକୁ ପୂରଣ କରିପାରିବୁ। Heal every wound of his. Heal every wound of his. ତାର ପୂରଣ ହେଉଛି ଏଇଠି ହିଲ୍। ହିଲ୍ ହେଉଛି ପୂରଣ କରିପାରିବୁ। ଏଭ୍ରି ଉଣ୍ଡ ମାନେ ପ୍ରତ୍ୟେକ ଘାକୁ ପୂରଣ କରିପାରିବୁ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ତୁମେମାନେ ଆଜିର ଭିଡ଼ିଓରୁ ବହୁତ କିଛି ଶିକ୍ଷା କରିଥିବ ଏବଂ ଯେଉଁ ଯେଉଁ ଭୋକାବୁଲାରୀ ଗୁଡ଼ାକ ଆଜି ତାକୁ ଶିଖିଲ, ତୁମେ ତାକୁ ନୋଟ୍ ବନେଇ ଦିଅ ଆଉ ଏ ଭିଡ଼ିଓକୁ ବାରମ୍ବାର ଦେଖ। ତୁମେ ଏଥିରେ ଯେଉଁ କଷ୍ଟ ଶବ୍ଦ ଆଉ ୱାର୍ଡ଼ କେମିତି କନଷ୍ଟ୍ରକ୍ଟ ହେଇଛି, ତୁମେ ଶିଖିପାରିବ। ଆ ଦ୍ୱାରା ତୁମେ ତୁମର ଯେଉଁ ଇଂଲିଶ ଲାଙ୍ଗୁଏଜକୁ ତୁମେ ଇମ୍ପ୍ରୁଭ୍ କରିପାରିବ। ଏଇଭଳି ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓ ଦେଖିବାକୁ ହେଲେ ଆଉ ଇଂଲିଶ ନଲେଜକୁ ତୁମର ଇମ୍ପ୍ରୁଭ୍ କରିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଜିର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ।